ଉପଲବ୍ଧି କ'ଣ ସରକାରର?
ସବୁଠୁ ବଡ଼ ଉପଲବ୍ଧି ହେଲା, ଗତ 3 ବର୍ଷ ଭିତରୁ 2 ବର୍ଷ ଗଲା ଆମର କୋଭିଡରେ, ଯେଉଁଥିରେ ସାରା ପୃଥିବୀ କୋଭିଡର କଷାଘାତରେ ଜର୍ଜରିତ ଥିଲାବେଳେ ଓଡ଼ିଶାର ଯେଉଁ ଲୋକମାନଙ୍କ ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଥିଲେ, ଯେଉଁ ଦୂରଦୃଷ୍ଟି ଯୋଜନା କରିଥିବାରୁ ମିନିମମ୍ କ୍ୟାଜୁଆଲିଟି ଏ ରାଜ୍ୟରେ ହେଲା। ସେଇଟା ହେଲା ସବୁଠାରୁ ବଡ଼ କ୍ୟାଜୁଆଲିଟି, କାରଣ ଦୂରଦୃଷ୍ଟି ରଖି କରିଥିବାରୁ ୟୁନାଇଟେଡ୍ ନେସନ୍ସ ମଧ୍ୟ, ଜାତିସଂଘ ଆମ ରାଜ୍ୟର କାର୍ଯ୍ୟକ୍ରମକୁ ସବୁଠାରୁ ବେଶୀ ପ୍ରଶଂସା କରିଛନ୍ତି। ତେଣୁକରି ଏଇ ଯେଉଁ କାର୍ଯ୍ୟକ୍ରମ, ଦୂରଦର୍ଶୀ କାର୍ଯ୍ୟକ୍ରମ, ଆପଣଙ୍କର ମନେ ଥିବ ଯେ ଯେତେବେଳେ କୋଭିଡର ବିଷୟରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହିଲେ, ସେତେବେଳେ ଆମର ବିଧାନସଭା ଚାଲିଥିଲା, କିନ୍ତୁ ପାର୍ଲାମେଣ୍ଟ ମଧ୍ୟ ସେଠି ଚାଲିଥିଲା। କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ଗୋଟେ ପଦକ୍ଷେପ ନେଲେ ଯେ ତୁରନ୍ତ ଆସେମ୍ବଲିକୁ ବନ୍ଦ କଲେ ଏବଂ ଜାରି କଲେ ଯେଉଁ code of conduct long before the central government had taken steps. ପାର୍ଲାମେଣ୍ଟରେ ଚାଲୁ ରହିଲା, 10 ଦିନ 15 ଦିନ ପରେ ସେମାନେ କେନ୍ଦ୍ର ସରକାର ସଚେତନ ହେଲେ। ତେଣୁକରି ଆମ ମୁଖ୍ୟମନ୍ତ୍ରୀଙ୍କର ପଦକ୍ଷେପ ସବୁବେଳେ ahead of the national projects। ସେଇଟା ହେଲା ସବୁଠାରୁ ବଡ଼ ଉପଲବ୍ଧି। There was no casualty. ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉକ୍ତି, କୌଣସି ମାନେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ଏଇ ଯେଉଁ କାର୍ଯ୍ୟକ୍ରମକୁ ଅକ୍ଷରେ ଅକ୍ଷରେ ପାଳନ କରିବା, ତାକୁ ନେଇ ଆଣି ଥୋଇବାର କାର୍ଯ୍ୟକ୍ରମ ସବୁଠାରୁ ବଡ଼ ଉପଲବ୍ଧି, ସବୁଠାରୁ ବଡ଼ ଏକ୍ସପିରିଏନ୍ସ ଫର ଦି ପିପୁଲ।
ସାର୍, ଆଉ ଗୋଟେ କଥା ହଉଛି, ମୋ ସରକାର ଆଉ 5T ଏ ଦୁଇଟା ଭିତରେ ଏଥର ସରକାର କେତେ ଇନିସିଏଟିଭ, ଶାସନ ଲୋକଙ୍କ ପାଖରେ କେତେ ପହଞ୍ଚି ପାରିଛି, ୟାକୁ ଉପର
ସବୁଠାରୁ ବେଶୀ ଆମେ ଯେଉଁମାନେ ପ୍ରତ୍ୟେକଟି ଲୋକଙ୍କ ସହିତ ସକାଳୁ କଥାବାର୍ତ୍ତା ହେଉଛୁ, ସେଇଟା ହେଲା ମୋ ସରକାର ଏବଂ 5Tର ଉପଲବ୍ଧି। 5Tରେ ଆପଣଙ୍କର ସ୍ୱଚ୍ଛତା ଆସିଛି। ଆମ ଡିପାର୍ଟମେଣ୍ଟର କଥା କହୁଛି, we have enunciated token system, ଆମେ we have enunciated satellite mapping, ଯେଉଁଥିରେ କି ରାଜକୋଷରେ ଯେଉଁ ଭୂତ ଚାଷୀମାନେ ରହୁଥିଲେ ସେମାନଙ୍କୁ ଆମେ ବାହାର କରିଛୁ। ଏବଂ ଚଳିତ ବର୍ଷ ଗୋଟିଏ ବି କମ୍ପ୍ଲେନ୍ ନାହିଁ ତଳୁ, ଯେଉଁଟା ଆଗରୁ କମ୍ପ୍ଲେନ୍ ଆସୁଥିଲା ଯେ ଏ ଜାଗାରେ ଭୂତ ଚାଷୀ ପଶିଲେ, ସେଠି ଫଲ୍ସ ହେଲା, ସେ କଥା ହଉନି। ଷ୍ଟ୍ରିମ୍ ଲାଇନିଂ ଏଭ୍ରିଥିଙ୍ଗ, ସର୍ଭିସ ଯେଉଁ ପ୍ରୋଭିଜନ ଅଫ୍ ସର୍ଭିସ, ତାକୁ ଡିଜିଟାଇଜ କରାଯାଇଛି। ସବୁଠାରୁ ବଡ଼ ଉପଲବ୍ଧି, ମାନେ ସିଡ଼ିର ସବୁଠୁ ତଳେ ଥିବା ଲୋକକୁ ନ୍ୟାୟ ପ୍ରଦାନର ବ୍ୟବସ୍ଥା କରିଛନ୍ତି।
ସାର୍, ଦ୍ୱିତୀୟ କଥା ହେଉଛି ଆପଣ ଗହମର ରେସିଓ କମିବା ପାଇଁ କହିଥିଲେ, କିନ୍ତୁ କରାଯାଇଛି ସମ୍ପୂର୍ଣ୍ଣ ଭାବରେ ବନ୍ଦ।
କ'ଣ କରିବା, ଫେଡେରାଲ ଷ୍ଟ୍ରକ୍ଚର କୋଅପରେସନ କଥା କୁହାଯାଉଛି, କହୁଛନ୍ତି ଅମୃତ କାଳ ଆସିଗଲା ଦେଶରେ। ଅମୃତ ବର୍ଷରେ ତ କହିଥିଲେ food for all, home for all, ଏସବୁ କଥା ଭୁଲିଗଲେ ଏବଂ ଫୁଡ ସବସିଡିରେ ମଧ୍ୟ କମେଇ ଦେଲେ, ଫର୍ଟିଲାଇଜର ସବସିଡିରେ ମଧ୍ୟ କେନ୍ଦ୍ର ସରକାର କମେଇ ଦେଲେ। ଫର୍ଟିଲାଇଜରରେ 1,40,000 crores ଥିଲା, ଏଥର 35,000 କୋଟି ଟଙ୍କା କମେଇଲେ। ତେଣୁ ଆଗ୍ରିକଲଚର ଆଣ୍ଡ ଆଲାଇଡ୍ରେ ମଧ୍ୟ କମେଇ ଦେଲେ। ଏବଂ ଆପଣ ଦେଖିବେ, ତା ସହିତ ଦୈବ ଦୁର୍ବିପାକ ହେଲା ଯେ ଚଳିତ ବର୍ଷ 111 million tons collection କରିବାର ଥିଲା, ଯେଉଁଟା ବର୍ତ୍ତମାନ ଅହେତୁକ ପାଣିପାଗ ଯୋଗୁଁ 94-95 million tons ହେଇଛି। ତେଣୁ ଉତ୍ପାଦନ କମ୍ ହେଇଛି, ଆଶା ରହିଛି, ପ୍ରାଇସ୍ ରାଇଜ୍ ହେଇଗଲା। ବର୍ତ୍ତମାନ ସେମାନେ ଇଚ୍ଛା କରୁଛନ୍ତି ଯେ ତାକୁ ଗ୍ରେଡେଡ୍ ୱେରେ କମେଇବେ ସବୁ ରାଜ୍ୟମାନଙ୍କଠାରୁ। ଯେଉଁଟା ଅନଫର୍ଚୁନେଟ୍। ଆମେ ତାଙ୍କୁ କହିଛୁ ଯେ ତମେ ଦରଦାମ କଥାଟିକୁ ରୋକିବା ପାଇଁ ବ୍ୟବସ୍ଥା କର, ଇମ୍ପୋର୍ଟ ଡ୍ୟୁଟି କମାଅ, ସେସ୍ କମାଅ, ଯେଉଁଥିରେ ଏଡିବଲ୍ ଅଏଲ୍ର କାର୍ଯ୍ୟକ୍ରମ ରହିବ। ଏସବୁ ଜିନିଷ ହେଲା long before Ukraine war. Ukraine ଏବଂ ରଷିଆ ୱାର୍ର 13 ମାସ ଆଗରୁ ଆମେ ୱାର୍ଣ୍ଣିଂ କରୁଛୁ ଯେ ଇନଫ୍ଲେସନ୍ ବଢ଼ିବ, ଇନଫ୍ଲେସନ୍ ବଢ଼ିବ। ଇନଫ୍ଲେସନ୍ ବଢ଼ିବା ସାଙ୍ଗରେ ବର୍ତ୍ତମାନ ଭାରତବର୍ଷରେ ଷ୍ଟାଗଫ୍ଲେସନ୍ ଆସିଗଲା। ସପ୍ଲାଇ ହେଉନାହିଁ। ଲୋକଙ୍କ ହାତରେ ପଇସା ରହିଲେ ମଧ୍ୟ ତାଙ୍କର କିଣିବା ପରଚେସିଂ ପାୱାର ନାହିଁ, ସେମାନେ କିଣିବା ପାଇଁ ପଛନ୍ତି। ତେଣୁକରି ମାର୍କେଟରେ ଡିମାଣ୍ଡ ନାହିଁ ବର୍ତ୍ତମାନ।
ସାର୍, ଗହମ କେବେଠୁ ବନ୍ଦ ହେଇଗଲାଣି ତାହେଲେ ଆସିବାର?
ଗହମ ତ ସେମାନେ ଗ୍ରେଡେଡ୍ ୱେରେ ବନ୍ଦ କରୁଛନ୍ତି, 2-4 ମାସ ହେଲା ସେଇଟା କମି କମି ଆସୁଛି। ଏବଂ ସେମାନେ କହୁଛନ୍ତି ଯେ ପ୍ରାଇସ୍ ରାଇଜ୍କୁ କଣ୍ଟ୍ରୋଲ କରିବା ପାଇଁ they are taking this measure. ମୋର କହିବା କଥା, କୋଅପରେସନ ଏବଂ ଫେଡେରାଲ ଷ୍ଟ୍ରକ୍ଚରରେ ସେମାନେ ସବୁ ମୁଖ୍ୟମନ୍ତ୍ରୀମାନଙ୍କ ସହିତ କଥାବାର୍ତ୍ତା ହେବା ଦରକାର, ଯୋଉଟା ସେମାନେ କରୁନାହାନ୍ତି। ଯୋଉ ପ୍ରକାର ଆଲୋଚନା, ବିଚାର ବିମର୍ଶ ହେବା କଥା, ପ୍ରାଇସ୍ ରାଇଜ୍ରେ ସବୁଠାରୁ ଗରିବ ଲୋକଙ୍କ ପାଖରେ ଇଏ ଅଛନ୍ତି। ପେଟ୍ରୋଲ ଡିଜେଲର ଦର ବଢ଼ି ଚାଲିଲା, ଏଲପିଜିରେ ପୁରା ଜିରୋ ହେଇଗଲା ସବସିଡି, ଯୋଉଟା ହାଣ୍ଡିଶାଳରେ ମାଡ଼ ହେଉଛି। ତେଣୁକରି କେନ୍ଦ୍ର ସରକାରର ଫଲ୍ଟି ଆର୍ଥିକ ନୀତି ଯୋଗୁଁ ସାରା ଭାରତବର୍ଷର ବର୍ତ୍ତମାନ ଗରିବ ଲୋକ, ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଲୋକ ପୁରା ଆଗଥରେ ଅବସ୍ଥା ହେଉଛନ୍ତି। ତେଣୁ we should resetting the economical ଅର୍ଡରଟାକୁ କରିବା ପାଇଁ ସମସ୍ତଙ୍କ ସହିତ ଆଲୋଚନା, ବିଚାର ବିମର୍ଶ ହେବା ଦରକାର। ନହେଲେ ଭାରତବର୍ଷ ଭଳି ବିରାଟ 135 କୋଟି, 139, 40 କୋଟି ଲୋକଙ୍କର ଚାହିଦାଟାକୁ ତମେ କିଭଳି ଭାବରେ ମିଟ୍ କରିବ? 2019 ଇଲେକ୍ସନରେ ଏମାନେ 37% ଭୋଟ ପାଇଛନ୍ତି, 23 କରୋର୍ସ ଭୋଟ ପାଇଲେ 91 କୋଟି ଭୋଟରମାନଙ୍କ ଭିତରୁ, but they are ruling the roost. ଯେତେବେଳେ ଏ କଥାଟା କରୁଛନ୍ତି, 140 କୋଟି ଲୋକଙ୍କ ସହିତ ଆଲୋଚନା, ବିଚାର ବିମର୍ଶରେ ହେବା ଦରକାର। India is a union of states.